ଆମେ ବୁଲୁ ବୁଲୁ ଏଠି ଗୋଟେ ସାପ ଦେଖିଲୁ। ଗୋଟେ କି ସାପ ଦେଖିବା। ମନ୍ଦିରର ନାଇଟ୍ ଭ୍ୟୁ। ଚାଲନ୍ତୁ, ପୁରାପୁରି ଚାରିକଡ଼ ବୁଲେଇ ଦେଖେଇ ଦେଉଛି। ଭାଇ ଆସ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ।
ସେଦିନ ଠିକ ଆଉ 2 ଦିନ ଆସିବା, ଠିକ 5ଟା ବେଳୁ ବାହାରିବା, 5ଟା ବେଳୁ ବାହାରିବା, ପଳେଇ ଆସିବା।
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। କ୍ୟାମେରା ଠିକ୍ସେ ଆସୁନି, କାହିଁକିନା ଆମର ଗୋଟେ କ୍ୟାମେରା ଭାଙ୍ଗି ଯାଇଛି। ସବୁ ମନ୍ଦିରରେ ଲାଇଟ୍ ଲାଗିଛି। ଏପଟେ କ'ଣ ଅଛି କେଜାଣି, ତାଙ୍କର ଭିତରକୁ ଛାଡୁନାହାନ୍ତି।
ଯଜ୍ଞ କୁଣ୍ଡ ଏଇଟା।
ଯଜ୍ଞ କୁଣ୍ଡ ପ୍ରାୟ, ସେଇଥିପାଇଁ ଛାଡୁନାହାନ୍ତି ନା କ'ଣ କିଏ ଜାଣେ। ଦେଖନ୍ତୁ, ଗୋଟେ ସୁନ୍ଦର ଭ୍ୟୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ପୁରା ରଥ ଟାଇପର ଦେଖାଯାଉଛି କି ନାହିଁ, କମେଣ୍ଟରେ ଜଣାଇବେ।
ଭାଇ ଡକା ଡାକି।
ଏଇଠି ତାଙ୍କର ଭାଇଙ୍କର କେତେ ମନ ଥିଲା ଏଇଠି ଗୋଟେ ଗୋଲାପ ଫୁଲ ନେବେ ବୋଲି, ନେଇ ପାରୁନାହାନ୍ତି, କାହିଁକିନା ସବୁ ଦେଇ ଦେଇଛନ୍ତି। ଏଇଟା କ'ଣ କୁହନ୍ତି, ରେଲିଂ ଦେଇ ଦେଇଛନ୍ତି। ଭାଇଙ୍କର କେତେ ମନ ଥିଲା, ମୋର ବି ମନ ଥିଲା ଅବଶ୍ୟ। ମୁଁ କାହାକୁ ସରି ମାରିଦେନି ମୁଁ।
ଚଳିବ।
ସରି।
ଚଳିବ।
ଭାଇଙ୍କୁ ମାରିଦେଲେ, ଭାଇଙ୍କୁ ବହୁତ ଜୋର ମାରିଦେଲି ମୁଁ ଆଜି। ଦେଖନ୍ତୁ, ନାଇଟ୍ର ଭ୍ୟୁ ତ ଦେଖିଲେ, ଉପରକୁ ଆଉ ଯିବିନି, କାହିଁକିନା ପୁଣି ଆସିବୁ ଆମେ ସବୁ 2 ସପ୍ତାହରେ ଥରେ ଥରେ ଲେଖା ଆସିବୁ ନା କ'ଣ କହୁଛ ଭାଇ?
ହଁ, 2 ସପ୍ତାହ ଆସିବା। ଆମର କଣ ତ ସଇଲା ଖାଲି।
ଆମର କ'ଣ, ଆମର ତ ଲେଖା ଲେଖି କାମ, ଖାଲି ପଢି ଉଠି ଲେଖିବୁ।
ପଢିବା ତ ଟାଇମ୍ ମିଳେ ନାହିଁ।
ଆଉ ସେ ଭାଇଙ୍କୁ ଚାଲନ୍ତୁ ଖୋଜିବ, ସେ କୁଆଡ଼େ ଗଲେ।
ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି।
ଆମେ ବୁଲୁ ବୁଲୁ ଏଠି ଗୋଟେ ସାପ ଦେଖିଲୁ। ଗୋଟେ କି ସାପ ଦେଖିବା।
ଆଉ କିଛି ବିଷାକ୍ତ ଦେଖ ନା, ବିଷାକ୍ତ ସାପକୁ ଜଣା ପଡୁଛି।
ସାପ ଫାପ ଭାଇଲାଣି ରେ ବାପ। ଛାଡ଼ିଦେ, ଛାଡ଼ିଦେ, ସେ ଯାଉ।
ଇଏ ତ ପଳେଇ ଯିବ, ରହିବ ନା। କେହି ଦିନେ କେହି ସାପ ଆମେ ଭାବୁଛନ୍ତି ସିଆଡ଼େ ସିଆଡ଼େ ସେ ତାର ପଳେଇ ଯାଉ, ବାହାରେ ପଳେଇ ଯାଉ।
ସେ ପୁରା ମନ୍ଦିର ପାଖରେ।
ପୁରା ମନ୍ଦିର ପାଖରେ ସେ ବୁଲି ବୁଲି ଯାଉଛି ସାପଟି।
ମାଣ୍ଡି ମୁଣ୍ଡା ପକେଇଲେ
ଭାଇଙ୍କ ଆମର ଦେଖ, ଭାଇଙ୍କ ରିଆକ୍ସନ ଟିକେ ଖାଲି ଦେଖ।
କଲର ଦେଖିକି।
ଆଉ ତ ସେ ଭାଇ ତାଙ୍କର ତ ଆସୁନାହାନ୍ତି ଆଗକୁ, ତ ମୁହଁ ଦେଖାଉନାହାନ୍ତି, କାହିଁକି ତାଙ୍କ ଗର୍ଲଫ୍ରେଣ୍ଡ ଗାଳି ଦବ। ଭାଇ, ଭାଉଜ ଗାଳି ଦେବେ କି? ଆସୁନ, ଭାଉଜ ଗାଳି ଦେବେ, ସେଇଥିପାଇଁ ସେ ଆସୁନାହାନ୍ତି। କିନ୍ତୁ ସାପ କେତେ ଧ୍ୟାନରେ ସେ ଦେଖୁଛନ୍ତି। ଦେଖନ୍ତୁ ନାଇଟ୍ର ଭ୍ୟୁ।
ଛାଡ଼ିଦେଲୁ କୋଉଠି? ଭାଇ ଆମର ହଜିଗଲେଣି।
ମୁଁ ଡ୍ରୋନ୍ ଭ୍ୟୁ ଦେଇଥାନ୍ତି, କିନ୍ତୁ ଦେଇ ହେଉନି, କାହିଁକି ଟିକେ ବଜେଟ୍ର ସର୍ଟ। ଆପଣମାନେ ଯଦି ଟିକେ ଭଲ ପାଇବା ଦେବେ, ତାହେଲେ ଡ୍ରୋନ୍ ଭ୍ୟୁ ବି ବହୁତ ଶୀଘ୍ର ଆସିଯିବ।
ଭାଇ ଆମର ହଜିଗଲେଣି କୋଉଠି?
ଭାଇ ଆମର କେଉଁଠି ହଜିଗଲେଣି। ଦେଖନ୍ତୁ କେତେ ଲୋକ ସେ କୁଣ୍ଡ ପାଖରେ ଅଛନ୍ତି।
ଭାଇ ଆମର କୁଆଡ଼େ ପଳେଇଛନ୍ତି।
ଭାଇ କୁଆଡ଼େ ପଳେଇଛନ୍ତି କିନା, ବର୍ତ୍ତମାନ ଖୋଜିବାକୁ ପଡ଼ିବ। ଭାଇ ପଳେଇଥିଲେ ମୋ ଭାଇରୁ। ଦେଖନ୍ତୁ, ଏଠି ଦେଖିବା ହାଏଷ୍ଟ କେତେ ପଇସା ପଡ଼ିଛି। ବର୍ତ୍ତମାନ ଆମେ ଏବେ ଯିବା ମେସ୍। ଭାଇଙ୍କୁ ଭାଇ ମିଳିବେ ନା ଆଜି? ଏପଟେ ଏପଟେ ଏକ୍ଜିଟ୍।
ସେଇପଟରେ ତ ଯିବ।
ଭାଇ ତାଙ୍କର ଗଲେଣି। ସେ ବ୍ୟାଗ୍ ଚେକିଂ ଚାଲିଥିଲା, କାହିଁକିନା ସେ ବ୍ୟାଗ୍ ଭିତରକୁ ଏଲାଉ ନାହିଁ, କିନ୍ତୁ ସେ ବ୍ୟାଗ୍ ନେଇ ପଳେଇ ଆସିଥିଲେ। ଦେଖିବା ଚାଲନ୍ତୁ, ଜୁତା ମିଳୁଛି କି ନାହିଁ। ଜୁତା ମିଳିବ କି ନାହିଁ ସନ୍ଦେହ ଲାଗିଲାଣି ମୋତେ। କିନ୍ତୁ ଭାଇ ବର୍ତ୍ତମାନ ସୁଇମିଂ ପୁଲକୁ ଗଲେ। କେମିତି ଲାଗୁଛି ସୁଇମିଂ ପୁଲରେ? ଚଳିବ, ସବୁଥିରେ ତ ତମର ଚଳିବ।
ପୁରା ପରିଷ୍କାର ପାଣି ଦେଖନ୍ତୁ, ପୁରା ପରିଷ୍କାର କାଚ ପାଣି, କେହି ଗୋଡ଼ ଧୋଇନାହାନ୍ତି। ଦେଖିବା ଆମ ଚପଲ ଅଛି ନା ନାଇଁ?
ଚପଲ ଅଛି, ଲୋକ ନାହାନ୍ତି।
ଆଜି ମଜା ମଜାରେ ମୋ ଭାଇଙ୍କୁ ପିଟିଦେଲି। ପିଟି ମାନେ ସେମିତି ପିଟିନି, ଗୋଟେ ଜାବଡ଼ ମାରିଛି। ସେ ଟୋଟାଲି କେମିତି ହେଇଗଲ ଟିକେ, କେମିତି ରିଆକ୍ସନ୍?
ଭାଇଙ୍କୁ ପାଇଗଲୁ ଆମେ।
ଭାଇ ଆଗରେ ପଳେଇଛନ୍ତି, କାହିଁକିନା ତାଙ୍କ ଟ୍ୟୁସନ୍ ଅଛି 6:30 ବେଳେ। ଆମର ତ ନାହିଁ, ଆମେ ଟ୍ୟୁସନ୍ ଫ୍ୟୁସନ୍ କିଛି ହଉନି। ଆମେ ଜାଣିଛନ୍ତି ତ, ଆମେ ଇଣ୍ଟେଲିଜେଣ୍ଟ ଛୁଆ ସବୁ, ଆମର କିଛି ଆବଶ୍ୟକ ପଡ଼େନି। ଦେଖନ୍ତୁ ଭାଇ କେମିତି ସେପଟେ କେତେ ଜୋର ଚାଲିଛନ୍ତି ଦେଖନ୍ତୁ। ଫାଇନାଲି ଆମେ ମା ମନ୍ଦିର ନେଲୁ ବିଦାୟ। ଦେଖନ୍ତୁ କେତେ ଜିନିଷ ସବୁ ବିକ୍ରି ହେଉଛି ଏଠି। ମେଡ଼ିକାଲ ଟେଡି ମାଳ ମାଳ। ଆଉ ଝିଅ ନାହିଁ ଗୋଟେ ନୁହେଁ କି?
ଏବେ ତ ଘରକୁ ଯିବୁନି, ଘରକୁ ଯିବୁନି।
ଏବେ ଭାଇ ଟେଡି ଏଟା କେତେ?
କୋଉଟା ନେବେ?
ଏମିତି। ଭାଇଙ୍କ ତାଙ୍କ ଗର୍ଲଫ୍ରେଣ୍ଡ ଏତେ ଫୋନ୍ କଲାଣି ବୋଲି ସେ ଛାନିଆ ହେଲେଣି। ଆଉ ତ ଏ ଭାଇଙ୍କ ଖାଲି ଖାଇବେ ଖାଇବେ ହେଉଛନ୍ତି, କିନ୍ତୁ ଯେତେ ଖାଉଛନ୍ତି ଦେହରେ ଲାଗୁନି। ବଡି ଦେଖି ହେଉଛନ୍ତି ଖାଲି, ଦେହରେ ଲାଗୁନି। ଆମେ ତ କିଛି ଗୋଟେ ଖାଇ ଦେଇଯିବା, ଓକେ, ଯାଇ ଘରେ କ'ଣ ଛତୁଆ ଖାଇବା।
କଣ କରିବା, ସାଙ୍ଗ ପାଇଁ।
ଭାଇଙ୍କ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଇଏ ଝଗଡ଼ା ହେଇଛି ନା, କହିଲେ ହେଉଛି ଜଲସା ଶିଖିରେ ମୋତେ ତାଙ୍କୁ ତାଙ୍କ ଗର୍ଲଫ୍ରେଣ୍ଡକୁ ନ ନେଇକି ସେ ପଳେଇ ଆସିଛନ୍ତି। ସେଇଥିପାଇଁ ସିଏ ହେଉଛି କହୁଛନ୍ତି ଯେ ସେଇଥିପାଇଁ ସରି ହେଇ ମାରିଦେବ ରେ, ମାରିଦେବ ରେ, ପଳେଇ ଚାଲ, ପଳେଇ ଚାଲ।
ବେଶୀ ରାତିରେ ବ୍ଲଗ କର ନା।
ଟାଣି ନେଇଯିବେ ରେ।
ବେଶୀ ବି ରୋଡ଼ ଉପରେ ବ୍ଲକ୍ କରିହେବନି, କାହିଁକି ନା ଏଠି
ଏକ
ଏଠି କ'ଣ ଅଛି କୁହ ତମେ?
ଏକରେ ତ ଏଇଟା ଦିନରେ ବି ଚୋରି ହଉଛି ମୋବାଇଲ ଫୋବାଇଲ। ଆଉ ରାତିରେ ତ ବୁଝିପାରୁଥିବେ ଆପଣ। ଆଉ ବେଶୀ କଣ କୁହାହବ? ଗାଡ଼ି ଆସୁଛି, ଦେଖିକି ଚାଲ, ପଳେଇ ଚାଲ।
ଚାଲନ୍ତୁ ଯିବା ଏବେ ମେସ୍। ଆଜି ଆମେ ଆସି ରୁମ୍ରେ ପହଞ୍ଚିଗଲେ। ଭାଇ ବର୍ତ୍ତମାନ ତାର ଆସିକି ମୁଁ ଗୋଡ଼ ହାତ ଧୋଇତେ ଯାଇଥିଲି, ସେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ବସି ମୋବାଇଲ ଟିପିଲେଣି। ମୁଁ ତ ଫାଷ୍ଟରୁ କହିଛି, ଆମେ 2 ଜଣ ରହିଛୁ, ଆମେ ପୁରାପୁରି ପାଠଆଳି, ସବୁବେଳେ ଏନି ଟାଇମ୍ ପାଠ ପଢ଼ା। କିନ୍ତୁ ଆମ ରୁମ୍ର ଅବସ୍ଥା କ'ଣ ଦେଖନ୍ତୁ, ଚାରିଆଡ଼େ ସବୁ କପଡ଼ା ମପଡ଼ା ପଡ଼ିଛି। ଭାଇଙ୍କର କେରମ ବୁଗୁଜା ମରା ହେଇଛି ଦେଖନ୍ତୁ। ଭାଇ, ଧୋଉଛ ତ? ଧୋଉଛ?
କାଲି ଧୁଆ ହେଇଥିଲା ବା।
କାଲି ଧୋଇଥିଲ? ମୋର ସବୁ ଧୁଆ ହେଇଥିଲା, ଅଧେ ଶୁଖିନି ଆଉ ଅଧେ ଶୁଖି ଯାଇଛି।
ଆଉ ସେଇଠୁ ଦେବେ ବ୍ଲୁଟୁଥଟା।
ଭାଇ ଦେଖନ୍ତୁ, ଆସୁ ଆସୁ ତାଙ୍କ ପେଟେକି ତାଙ୍କର ଗର୍ଲଫ୍ରେଣ୍ଡ ସାଙ୍ଗରେ ଚାଟିଂ କରୁଛନ୍ତି। କ'ଣ କହିବେ ଏମିତି? ପାଠ ପଢ଼ତେ ଆସିକି ଗର୍ଲଫ୍ରେଣ୍ଡ ସାଙ୍ଗରେ ଚାଟିଂ କରୁଛନ୍ତି। କରୁଛ ନା? ହଁ ବି ମାରିଦେଲି। ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ମଙ୍ଗଳବାର ଦିନ କ୍ଷୀର।